ରିଙ୍ଗଟି ହେଇସାରିଲାଣି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ କୃଷ୍ଣ ଦଳଧାରା ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ଆଜି ଚାଲନ୍ତୁ ଟିକେ ଯିବା କପିଳାସ ବାବାଙ୍କ ଦର୍ଶନ କରିବା। ଚାଲନ୍ତୁ ଏବେ ବାହାରିବା ଘରୁ। ବ୍ରାହ୍ମଣୀ ବ୍ରିଜ୍ ଉପରେ ଯାଉଛୁ। ପାଣି ବେଶୀ ଏତେ ନାହିଁ, କମ୍ କମ୍ ପାଣି ଅଛି। ଗୋଟେ ପୁରା ଖାଲି ପଡ଼ିଛି, ବାଲି ଖାଲି। ଦେଖନ୍ତୁ, ଆମେ ଏବେ କପିଳାସରେ ପହଞ୍ଚିଗଲୁଣି। ବାବା ଚନ୍ଦ୍ରଶେଖର ଜୀଙ୍କୁ ଦର୍ଶନ କରିବା ଏବେ। ତ ଭିତରକୁ ଆମେ ପଶିସାରିଲୁଣି। ଏବେ ପାହାଡ଼ ଦେଇକି, ଘାଟି ଦେଇକି ଆମେ ଉପରକୁ ଉଠିବା। ଦେଖନ୍ତୁ, ବହୁତ ଭକ୍ତ ବି ଆସୁଛନ୍ତି ଦର୍ଶନ କରିବା ପାଇଁ। ଦିପଟ ସାଇଡ଼ରେ ଦୋକାନ ବି ରହିଛି।
ସେଇଟା ଇଏଟା।
ଆମେ ଏବେ ବାରବାଙ୍କିରେ ଉପରକୁ ଯାଉଛୁ ଏବେ। ଦେଖନ୍ତୁ, ଆମେ ଏବେ ଘାଟି ରାସ୍ତାରେ ଉପରକୁ ଯାଉଛୁ।
ରାତିରେ ଗଲେ ତମେ ବସିବ ଗୁଡ଼।
ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ହେଇଛି, ବହୁତ ବଡ଼ ପାହାଡ଼। ଆମେ ଏବେ ବାବାଙ୍କ ପାଖରେ ପହଞ୍ଚି ସାରିଲୁଣି। ଏଇଟା ହେଉଛି ମୁଖ୍ୟ ଦ୍ୱାର। ଆସନ୍ତୁ ଯିବା, ଦର୍ଶନ କରିବା ଯାଇକି ବାବାଙ୍କ।
ହଁ, କ'ଣ କହୁଛୁ? ହଁ।
ଦେଖନ୍ତୁ, ଉପରେ କେତେ ସୁନ୍ଦର ଦୃଶ୍ୟ, ପାହାଡ଼ଟି କେତେ ପୁରା ସୁନ୍ଦର ଦେଖାଯାଉଛି। ଜୋତା ଷ୍ଟାଣ୍ଡ ବି ଅଛି, ଆପଣ ଜୋତା ବି ରଖିପାରିବେ। ଚାଲନ୍ତୁ, ଏବେ ଭୋଗ ନେଇକି ଯିବା ଦର୍ଶନ କରିବା।
ଗୋଟେ ଚେଞ୍ଜ, ଗୋଟେ ଚେଞ୍ଜ କରୁଛି। ନାହିଁ, ଭେଜ ନାହିଁ। ହଁ, ଭେଜ ନାହିଁ ନା।
ସିଂହ ଥରେ ଆଇଥିଲୁ।
ଆମେ ଏବେ ଦର୍ଶନ କରିସାରିଲୁଣି। ଚାଲନ୍ତୁ ଟିକେ ଦର୍ଶନ। ଦେଖନ୍ତୁ, ଆଜି ସୋମବାର ପାଇଁ ବି ବହୁତ ଭକ୍ତଙ୍କର ଭିଡ଼ ଲାଗିଛି। ଦେଖନ୍ତୁ, ଆମେ ଏବେ ତଳୁ ଉପରକୁ ଆସିସାରିଲୁଣି। ପାହାଚ ପୁରା ବଡ଼ ବଡ଼ ପାହାଚ, ପାହାଚ ଚଢ଼ିକି ପୁରା ଧଇଁ ଧଇଁ ହେଇଗଲୁଣି। ଦେଖନ୍ତୁ, ବାବାଙ୍କ ମନ୍ଦିରଟି ଉପରୁ କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ଉପରେ ବାବାଙ୍କ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ସେପଟେ।
ଦର୍ଶନ କରିବା। ଦେଖନ୍ତୁ, ମାଙ୍କଡ଼ ସବୁ କେମିତି ପାଣି ପିଉଛନ୍ତି। ଛୋଟ ଛୋଟ ମାଙ୍କଡ଼ ସବୁ।
ହନୁମାନ।
ପାଣି କେମିତି ପାଣି ପିଉଛି ଦେଖନ୍ତୁ। ଦେଖିପାରୁଥିବେ, ଯୋଉ ପାଣିଟା ଯାଉଛି, ଏଇଟା ହଉଛି ପାହାଡ଼ର ପାଣି।
ଏ স্লিপ খাবে, স্লিপ খাবে, স্লিপ খাবে কিন্তু, স্লিপ খাবে, মস্তে মস্তে স্লিপ খাবে, স্লিপ।
ଟାଟା।
ଆମେ ତ ଏବେ ପାହାଡ଼ ପୁରା ଉପରେ ଅଛୁ। ଦେଖନ୍ତୁ, ତଳ ଭାଗରେ କେତେ ପୁରା ବଢ଼ିଆ ଦେଖାଯାଉଛି। ତଳ ଭାଗଟା ବହୁତ ସୁନ୍ଦର ଲୋକେସନ୍ ହେଇଛି। ଦେଖନ୍ତୁ, ଏଇଠି ମା ବି ଭୁବନେଶ୍ୱରୀଙ୍କ ମନ୍ଦିର ଅଛି। ତା ଉପରେ ଅଛି, ଆପଣ ଆସିଲେ ବି ଏଠି ରହିପାରିବେ। ଦେଖନ୍ତୁ, ଆମେ ତ ପୁରା ଉପରେ ଆସିକି ପହଞ୍ଚିଗଲୁ, ଉପରେ ଅଛୁ ଆସିକି ପୁରା ପାହାଡ଼ ଉପରେ। ଆଉ ହାଫ୍ କିଲୋମିଟର ଗଲେ ସୀତା ଏନ୍ତୁଡ଼ିଶାଳ ଅଛି, ଆଉ 1 କିଲୋମିଟର ଗଲେ ଦେବସଭା ରହିଛି। ଆମେ ତ ଆସିଲୁଣି, ସକାଳ ଭୋରୁ ବାହାରି ଆସିଥିଲୁ, ଏବେ ପାଖାପାଖି 12ଟା ବାଜିଗଲାଣି। ଚାଲନ୍ତୁ, ଟିକେ ଦହି ପାଣି କି ଲେମ୍ବୁ ପାଣି ଟିକେ ପିଇ ଦେଇକି ତାପରେ ଯିବା। ଲେମ୍ବୁ ପାଣି ଅଲଗା ଦଉ। ଦେଖନ୍ତୁ, ଏଇଟା ହେଉଛି ଅଲେଖ ମହିମାଙ୍କର, ତାଙ୍କର ଗୋଟେ ବନେଇଛନ୍ତି। ଆଗରୁ ଏମାନେ ସବୁ ବାବାମାନେ ଏମିତି ସବୁ ବନେଇକି ଏଇଠି ପୂଜା କରୁଥିଲେ। ସବୁ ବାବାମାନେ ରହିକି ପୂଜା ବି କରୁଥିଲେ। ଆମେ ପୁରା ପାହାଡ଼ର ଶୀର୍ଷରେ ପହଞ୍ଚିଗଲୁଣି। ମାତା ଏନ୍ତୁଡ଼ିଶାଳ, ମାତା ସୀତାଙ୍କର ଏନ୍ତୁଡ଼ିଶାଳ ଏଇ ଅଳ୍ପ ବାଟରେ। ଚାଲନ୍ତୁ ଯିବା। ଦେଖନ୍ତୁ, ପୁଅ ଉପରକୁ ଉଠି ଆସିଲା, ପୁରା ଦୌଡ଼ି ଦୌଡ଼ି ଚଢ଼ି ଆସିଲା, କିନ୍ତୁ ଏବେ ଆଉ ଚାଲି ପାରୁନି। ତା ବାବା ତାକୁ କାଖେଇକିନି ତଳକୁ ଆଣୁଛନ୍ତି।
ଆମ ଠକୁଆ ବଳଦ ଡିଡି, ଠକୁଆ ବଳଦ ଦୌଡ଼ି ଆସିଲା, କିନ୍ତୁ ଆଉ ଚାଲିପାରିବନି ତଳକୁ।
ଦେଖନ୍ତୁ, ବାପ ପୁଅ ପୁରା ଦୌଡ଼ି ଦୌଡ଼ି ପଳଉଛନ୍ତି। ମୁଁ ଚାଲି ପାରୁନି ଜମା। ଦୌଡ଼ି ଦୌଡ଼ି ପଳଉଛନ୍ତି, ମୁଁ ପୁରା ଧୀରେ ଧୀରେ ଯାଉଛି। ଦେଖନ୍ତୁ, ଏବେ ତା ବାବା ସହିତ ଓହ୍ଲେଇ ପଡ଼ିଲାଣି। କହିଲା, ମୁଁ ଆଉ କାଖ ହେବେନି, ମୁଁ ଦୌଡ଼ିବି ଏଥର। ତା ବାବାକୁ ଘୋଷାରି ଘୋଷାରି ନେଇଯାଉଛି। ଦେଖନ୍ତୁ, କେତେ ଛୋଟ ଛୋଟ ସବୁ ମାଙ୍କଡ଼ ହେଇଛନ୍ତି, ପୁରା ଚୁଇଁ ଚୁଇଁ। ଦେଖନ୍ତୁ, ପୁରା ଚୁଇଁ ଚୁଇଁ।
ଆସୁନ ଜଲ୍ଦି।
ଦେଖନ୍ତୁ, ଏବେ ତ ଆମେ ଉପରୁ ତଳକୁ ଓହ୍ଲେଇ ସାରିଲୁଣି। ଆଉ ପୁରା ସିଡ଼ି ଚଢ଼ି ଚଢ଼ିକି, ଯେଉଁ ପୁରା ହାଇଟ୍ ହାଇଟ୍ ସିଡ଼ି ଅଛି, ଚଢ଼ି ଚଢ଼ି ପୁରା ବହୁତ ଜୋରେ କାଟିଲାଣି। ସେଥିପାଇଁ ଟିକେ ବିଶ୍ରାମ ନେଇଯାଇଛୁ, ଏବେ ବସି ପଡ଼ିଛୁ ଟିକେ। ଆଉ ଏବେ ଗୋଟେ ଆମେ ଆସିଛୁ ଗୋଟେ ଚାବି ରିଙ୍ଗ ନେବା ପାଇଁ। ସେଥିରେ ପୁଅ ନା, ମୋ ନାଁ ଆଉ ୟାଙ୍କ ନାଁ, ତିନି ଜଣଙ୍କ ନାଁ ରହିବ। ବନେଇ ସାରିଲେ ମୁଁ ଆପଣଙ୍କୁ ଦେଖାଉଛି। ମୋ ଚାବି ରିଙ୍ଗଟି ହେଇସାରିଲାଣି। ପୁଅ ନାଁଟା ବେଶୀ ଭଲ ହେଇଛି ନା, ବହୁତ ସୁନ୍ଦର ହେଇଛି ଚାବି ରିଙ୍ଗ।
ରିଙ୍ଗଟା ଲଗେଇ।
ଆମେ ତ ଏବେ ବାବାଙ୍କର ଦର୍ଶନ ସାରି ସାରିଲୁଣି। ବାବାଙ୍କ ଦର୍ଶନ କରି ବହୁତ ଶାନ୍ତି ଲାଗିଲା। ଆଉ ଟିକେ ବି ବସିଲୁ, ତାଙ୍କ ବେଢ଼ାରେ ଟିକେ ବସିଲୁ, ବହୁତ ଆନନ୍ଦ ଲାଗିଲା। ଆଉ ଏବେ ଚାଲନ୍ତୁ, ସିଡ଼ିରେ ଦେଇକି ଯେଉଁ ପାହାଚ ଅଛି, ପାହାଚରେ ଆମେ ଏବେ ତଳକୁ ଯିବା, ଓହ୍ଲେଇକି ଚାଲ। ଆମେ ତ ଏବେ ପାହାଚ ଟିକେ ଆସି ସାରିଲୁଣି। ଆମେ ଆସିଲା ବେଳକୁ ଆସିଥିଲୁ ଭାରି ଘାଟି ରାସ୍ତାରେ। ଏବେ ପାହାଚ ଏ ହେଉଛି 1352 ପାହାଚ ରହିଛି। ଚାଲନ୍ତୁ, ଏବେ ଓହ୍ଲେଇକି ଯିବା। କପିଳାସ ପାଖରେ ଆମେ ଆସିଛୁ। କପିଳାସ ଜୁଲୋଜିକାଲ ଗୋଟେ ପାର୍କ ଅଛି, ଆମେ ଆସିଛୁ ଏଠି ଟିକେ ବୁଲିବା ପାଇଁ। ଚାଲନ୍ତୁ ଯିବା, ଦେଖିବା।
ଆମେ ଏବେ ଟିକେଟ୍ ସାରିକି ଭିତରକୁ ଏଣ୍ଟ୍ରି କରିସାରିଲୁଣି। ପୁଅ ପୁରା ଖୁସି। ବହୁତ ସ୍କୁଲ ପିଲା ବି ଆସିଛନ୍ତି ଦେଖନ୍ତୁ। ସେପଟା ବହୁତ ସ୍କୁଲ ପିଲା ବି ଆସିଛନ୍ତି ବୁଲିବା ପାଇଁ। ବାବା ଆଗରେ ଚାଲିଛନ୍ତି। ଦେଖନ୍ତୁ, ଖନୁଡ଼ି ଯାଇକି ଏବେ ଶୌଚାଳୟରୁ ଆସିଛି। ଶୌଚାଳୟ ଭିତରେ ପଶିକି ଆସିଛି। ଦେଖନ୍ତୁ, କୁମ୍ଭୀର ଦୁଇଟି କେମିତି ଶୋଇଛନ୍ତି ପୁରା ଆଁ କରିକି।
ଉପରେ ଉପରେ।
ଉପରେ ପୁରା। ଦେଖନ୍ତୁ, ନେଉଳଟି କେମିତି ଭିତରେ ଅଛି, ପୁରା ସୁନ୍ଦରିଆଟି ହେଇକି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଶୁଆ ରହି ଅଛନ୍ତି। ବହୁତ ଗୁଡ଼େ ଶୁଆ ଅଛନ୍ତି। ମିଟୁ, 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 ମିଟୁ। ଦେଖନ୍ତୁ, ଶାଗ। ରାତ୍ରିଚର ପ୍ରାଣୀ ଯେଉଁମାନଙ୍କୁ କୁହାଯାଏ କି ପେଚା। ଦେଖନ୍ତୁ, ଆଜି ଦିନରେ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବଡ ଭାଲୁଟେ ପୁରା।
ଯାଉଛି ହେରି ଆମେ ଦେଖିକି।
ମୋ ପୁଅ ତାକୁ ଦେଖିକି ଭାରି ଖୁସି।
ବାଘ ଭଳିଆ କରିଦଉଛି। ବାଘ ବାଘ ଭଳି କରିଦେଲୁ, ବାଘ ଭଳିଆ।
ଦେଖନ୍ତୁ, ବିଶାଳକାୟ ତିନି ଚାରୋଟି ଅଜଗର ସାପ, ବହୁତ ବଡ଼ ବଡ଼ ହେଇଛନ୍ତି, ଶୋଇଛନ୍ତି ପୁରା। ବହୁତ ଗୁଡ଼େ ଠେକୁଆ ରହିଛନ୍ତି। ଦେଖନ୍ତୁ, କେତେ ଗୁଡ଼େ, କେତେ ସୁନ୍ଦର ସୁନ୍ଦର ଠେକୁଆ ସବୁ ହେଇଛନ୍ତି, କେତେ ଗୁଡ଼େ ହେଇଛନ୍ତି। ବହୁତ ଗୁଡ଼େ ହରିଣ ଅଛନ୍ତି ଏଠି। ଛାଇ ହଉଛି ସବୁ। ଏଠି ଥିଲେ, ଏବେ ସେପଟକୁ ଗଲେଣି ହାରି ସବୁ। ଛାଇରେ ବହୁତ ଗୁଡ଼େ ହରିଣ ଶୋଇଛନ୍ତି ଦେଖନ୍ତୁ। ଚାଲନ୍ତୁ, ଏବେ ଯିବା ଟିକେ ବୋଟିଂ କରିବା। ଆମେ ବାହାରିଲୁ ଏବେ। ବୋଟିଂ କରିକି ବହୁତ ଭଲ ଲାଗୁଛି।
ଏଇଠି ପୁରା କେତେ ବାଟ ଆଇଲେଣି, ଟାଇମ୍ ହଉନି।
ଏବେ ଆମେ ବୋଟିଂ କରୁଛୁ ପାଣି ଭିତରେ, ବହୁତ ମଜା ଲାଗୁଛି ନା ରେ?
ଏଇଟା ତାହେଲେ ଫଟୋ।
ଦିଟା ବୋଟ୍ ଅଛି ଆଉ ଲୋକମାନେ ବି ଆସିକି ବୋଟିଂ କରୁଛନ୍ତି। ବୋଟିଂର ସୁବିଧା